ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆମଲା ମୁରାବା। ଆସନ୍ତୁ ବନେଇବା ଆରମ୍ଭ କରିବା। ଆମଲା ମୁରା ପାଇଁ ଏସବୁ ଜିନିଷ ଦରକାର। ପ୍ରଥମେ ଆମ ଦରକାର ଆମଲା। ମୁଁ ଏଠି 1 କିଲୋ ଆମଲା ଧୋଇକି ନେଇଛି। ଏମିତି ଆମଲା ନେବେ, ଇଏ ବେଶୀ କଷା ରହିବନି, ଭଲ ଲାଗିବ। 1 କିଲୋ ଚିନି ନେଇଛି, 4-5ଟା ଗୁଜୁରାତି ନେଇଛି। ଆମେ ଏବେ ଆମଲାକୁ ଏମିତି ଭାବେ ଫର୍କରେ କଣା କରିଦେବା। ଆକୁ ଭଲ ଭାବରେ ଭିତରକୁ ପଶେଇକି କଣା କରିବା। ଇଏ ଦେଖନ୍ତୁ, ଗୋଟେ ଆମଲା ଆମର ତିଆରି ହେଇଗଲା। ଆଉ ଗୋଟେ ଆମଲା ଦେଖାଉଛି, ଏମିତି ଭାବେ ତାକୁ କଣା କରିବେ। ଏମିତି ଭାବେ ଆମେ ସବୁ ଆମଲାକୁ କଣା କରିନେବା। ଇଏ ଦେଖନ୍ତୁ, ସବୁ ଆମଲାକୁ ମୁଁ କଣା କରି। ଏବେ ଆମେ ଆମଲାକୁ ବଏଲ୍ କରିବା। ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ ଅଧା କଡ଼େଇ ପାଣି ଦେଇଦେଇଛି। ତାକୁ ଆମେ ଢାଙ୍କିଦେବା। ପାଣି ବଏଲ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଇଏ ଦେଖନ୍ତୁ, ପାଣି ବଏଲ୍ ହେଇଗଲାଣି। ଆମେ ସେଥିରେ ଏ ଆମଲା ସବୁ ପକାଇଦେବା। ତାକୁ ଆମେ ଏବେ ଢାଙ୍କିଦେବା। 2-3 ମିନିଟ୍ ଆମେ ବଏଲ୍ କରିବା। ଇଏ 3 ମିନିଟ୍ ବଏଲ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆକୁ 4-5 ମିନିଟ୍ ଢାଙ୍କିକି ରଖିଦେବା। 5 ମିନିଟ୍ ହେଇଗଲାଣି। ଏବେ ଆମେ ଆମଲାକୁ ଗୋଟେ ଥାଳିରେ ବାହାର କରିନେବା। ଏ ଦେଖନ୍ତୁ, ଆମଲା ମୁଁ ଥାଳିରେ ସବୁ ବାହାର କରିନେଇଛି। ଆମେ ଆମଲା ମୁରାବା ବନେଇବା। ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ସେଥିରେ ଏ ଚିନି ମୁଁ ଦେଇଦେଇଛି, ଅଧା କପ୍ ପାଣି ଦେଉଛି। ଏବେ ସେଥିରେ ଏ ଆମଲା ପକାଇଦେବା। ଫ୍ଲେମ୍ ସିମ୍ ରଖିବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଚଲାଉଥିବା। ଏହି ସମୟରେ ଆମେ ଫ୍ଲେମ୍ ଦେବାନି, ସିମ୍ରେ ରଖିବା। ଇଏ ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ ଫ୍ଲେମ୍ ମିଡ଼ିୟମ୍ କରିଦେବା। ତାକୁ ଲଗାତାର ଏମିତି ଭାବେ ଡାଙ୍ଗଉଥିବା, ନହେଲେ ତଳେ ଲାଗିଯିବ। ଆପଣ ଯେତେବେଳେ ମୁରାବା ବନେଇବେ, ଲୁହା କିମ୍ବା ଆଲୁମିନିୟମ କଢ଼େଇରେ ବନେଇବେନି, ଷ୍ଟିଲ୍ କଢ଼େଇରେ ବନେଇବେ। ଆଲୁମିନିୟମ କିମ୍ବା ଲୁହା କଢ଼େଇରେ ବନେଇଲେ ମୁରାବା ଖରାପ ହେବାର ସମ୍ଭାବନା ଅଛି। ଆପଣ ଏମିତି ଭାବେ ଡାଙ୍ଗଉଥିବେ। 25 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ପକାଇଦେବା। ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଏମିତି ଭାବେ ଆମେ ଡାଙ୍ଗଉଥିବା, ଫ୍ଲେମ୍ ହାଇ ରଖିବା। ଇଏ ଦେଖନ୍ତୁ, 40 ମିନିଟ୍ ହେଇଗଲାଣି। ମୁରାବା କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ମୁରାବା ଆମର ତିଆରି ହେଇଗଲାଣି। ଆମେ ଟିକେ ଚିନିକୁ ଚେକ୍ କରି ଦେଖିବା। ଏ ଦେଖନ୍ତୁ, ଶିରା ପୁରା ତାର ବନୁଛି। ମୁରାବା ଆମର ତିଆରି ହେଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଇଏ ଦେଖନ୍ତୁ, ମୁରାବା ତିଆରି ହେଇଗଲାଣି। ମୁଁ ତାକୁ ଗୋଟେ କାଚ ବାଉଲରେ ବାହାର କରିନେଇଛି। ଆପଣ ଚିନା ମାଟି ଜାର ନହେଲେ କାଚ ଜାରରେ ଆକୁ ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଇଏ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଏମିତି ମୁରାବା ଘରେ ବନାନ୍ତୁ, ଖାଆନ୍ତୁ। ଯଦି ଭଲ ଲାଗେ ମୋତେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।